ମନ୍ଦିର ପରି କାନିକା ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି କରନ୍ତୁ। ପ୍ରଥମେ ଚାଉଳକୁ ଧୋଇକି ରଖିଦେବା। ଏବେ ଗୋଟେ କଡ଼େଇରେ ଘିଅ ନେଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା ଏବଂ ତେଜପତ୍ର ଦେବା। ଖଣ୍ଡେ ଅଦାକୁ କୋରିକି ଆଡ଼୍ କରିଦେବା। ତାପରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ଟିକେ ସମୟ ପରେ ଦେଖିବେ, ଚାଉଳର ପରିମାଣଟା ଡବଲ୍ ହେଇଯାଉଛି। ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଆମେ ଯେତିକି ଚାଉଳ ନେଇଛେ, ତାର ଡବଲ୍ ପାଣି ଦେଇଦେବା। ଯେହେତୁ ଆମେ କରେଇରେ କରୁଛେ, ତେଣୁ ତାର ଡବଲ୍ ପାଣି ଦେଇଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ଘୋଡ଼େଇକି 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। 10 ମିନିଟ୍ ପରେ କଭର୍ ବାହାର କରିବା। ଭାତଟା ପ୍ରାୟ ହେଇଯାଇଥିବ। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ଗୋଟେ ନଡ଼ିଆକୁ ଏଥିପାଇଁ ମୁଁ ୟୁଜ୍ କରିଛି। କୋରା ନଡ଼ିଆକୁ ଆଡ଼୍ କରିଦେବା ଏବଂ ସ୍ୱାଦ ହିସାବରେ ଏଥିରେ ଆମେ ଚିନି ଆଡ଼୍ କରିଦେବା। ଯେହେତୁ ଆମେ କାନିକା କରୁଛେ, ତେଣୁ ଚିନି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇଦେବା। ଶେଷରେ କିଛି ଗୁଜୁରାତିକୁ ଗୁଣ୍ଡ କରିଦେବା ଏବଂ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିଦେବା ଏବଂ ହାଫ୍ ଚାମଚ ଘିଅକୁ ଆମେ ଶେଷରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର କାନିକାଟି ରେଡ଼ି ହେଇଗଲା। ଏହିପରି କାନିକା କରିକି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।